ନୂଆ ଉତ୍ସାହ ଏବଂ ଉଦ୍ଦୀପନା ସହିତ 2024କୁ ସବୁଠି ସ୍ୱାଗତ। ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନାଚ ଗୀତ ସହିତ ଡିଜେର ତାଳେ ତାଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଭିନ୍ନ ହୋଟେଲ ପବ୍ରେ ଝୁମିଲେ ଦର୍ଶକ। ଆଲୋକମାଳାରେ ଝଲସିଲା ସମସ୍ତ ହୋଟେଲ ଏବଂ କ୍ଲବ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ନୂଆବର୍ଷରେ ଜଗା ଦର୍ଶନ ଲାଗି ଶ୍ରୀମନ୍ଦିରରେ ସଅଳ ଖୋଲିଲା ପହଡ଼। ରାତି 1ଟାରେ ପହଡ଼ ଖୋଲିବା ପରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ଆଜିଠାରୁ ଶାଳୀନତାପୂର୍ଣ୍ଣ ବସ୍ତ୍ର ପରିଧାନ କରି ମନ୍ଦିର ଆସିବାର ନିୟମ ଲାଗୁ। ମନ୍ଦିରରେ ପାନ ଗୁଟଖା ବ୍ୟାନ୍, ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ନୂଆବର୍ଷର ପ୍ରଥମ ଆଲୋକ ପୁରୀ ସମୁଦ୍ର ବେଳାଭୂମି ସହିତ ଚନ୍ଦ୍ରଭାଗାରେ ନୂଆ ବର୍ଷର ପ୍ରଥମ ସକାଳର ସୂର୍ଯ୍ୟ ଉଦୟ ଦେଖିବା ସହିତ ମହୋଦଧିରେ ସ୍ନାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ବିଭିନ୍ନ ମନ୍ଦିରରେ ମଧ୍ୟ ଠାକୁରଙ୍କ ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼। ବିଶ୍ୱର କୋଣ ଅନୁକୋଣରେ ନୂଆ ବର୍ଷକୁ ବିଭିନ୍ନ ଢଙ୍ଗରେ ସ୍ୱାଗତ। ନ୍ୟୁଜିଲାଣ୍ଡରେ ବାଣ ରୋଷଣୀ ସହିତ ଜିରୋ ନାଇଟ୍ ସେଲିବ୍ରେସନ। ଅକଲାଣ୍ଡରେ କ୍ଲକ୍ ଟାୱାରରେ ଆଖି ଝଲସା ଆତସବାଜି। ଅଷ୍ଟ୍ରେଲିଆର ସିଡନୀରେ ମଧ୍ୟ ଆକର୍ଷଣୀୟ ବାଣ ରୋଷଣୀ। ଆଜି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ରୋଡ୍ ଶୋ କରି ଯିବେ ତ୍ରିଶୁଳିଆ। 2024ର ପ୍ରଥମ ମିଶନ ସହିତ ନୂଆବର୍ଷରେ ଦେଶକୁ ନୂଆ ଉପହାର ଦେବ ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜ୍ୱଳ ଉତ୍ସର ଅଧ୍ୟୟନ ପାଇଁ ଆଜି ମହାକାଶକୁ ପଠାଇବ satellite. Black hole, neutron star ଏବଂ ପଲସର ୱିଣ୍ଡ ନେବୁଲାର କରିବ ଷ୍ଟଡି। ସକାଳ 9ଟାରେ ଉତ୍କ୍ଷେପଣ। ଏବଂ ଆସନ୍ତା 4 ତାରିଖରୁ ଚିଲିକାରେ ହେବ ପକ୍ଷୀ ଗଣନା। ରମ୍ଭା, ବାଲୁଗାଁ, ଚିଲିକା, ଟାଙ୍ଗି ଏବଂ ସାତପଡ଼ା ରେଞ୍ଜରେ ପକ୍ଷୀ ଗଣନାରେ ନିୟୋଜିତ ହେବ ବନ ବିଭାଗର 21ଟି ଟିମ୍। ପ୍ରତ୍ୟେକ ଟିମ୍ରେ ରହିବେ 5ରୁ 6 ଜଣ ପକ୍ଷୀ ବିଶେଷଜ୍ଞ।